ଏସବୁ କଣ ହଉଛି? ମୁଁ ତ କାହିଁ ଘରେ ଏମିତି ଆଗରୁ କେବେ ବି କିଛି ଦେଖିନି। ଆଉ ଦୃଷ୍ଟି କାହା ସହିତ କଥା ହଉଛି?
ଭୂତ! ଦୃଷ୍ଟି, ତୁ କାହାକୁ ଡାକୁଛୁ? କାହା ସାଙ୍ଗରେ କଥା ହଉଛୁ? ବଡ ବୋହୂ? ତାମାନେ ତୁ ବଡ ବୋହୂଙ୍କ ସାଙ୍ଗରେ କଥା ହଉଛୁ?
ଦୃଷ୍ଟି, ତୁ ଅପାଙ୍କୁ ଦେଖିପାରୁଛୁ? କହ ଦୃଷ୍ଟି, ଅପା କୋଉଠି ଅଛନ୍ତି? ଦୃଷ୍ଟି କହ। ଅପା, ଅପା।
ଏଇ ତ ମା ମୋ ସାମ୍ନାରେ ଠିଆ ହେଇଛନ୍ତି, ଦେଖନ୍ତୁ। ଅପା, ମା, ଆପଣ ସବୁ କିଛି ଜାଣିଛନ୍ତି। ଏବେ ଆପଣ ହିଁ କୁହନ୍ତୁ ମୁଁ କଣ କରିବି? ଆପଣ ଜାସ୍ମିନଙ୍କ ସହ ୟାଙ୍କ ବାହାଘର ଚାହୁଁନାହାନ୍ତି ବୋଲି ଏ କଥା ମୁଁ କେମିତି ପ୍ରମାଣ କରିବି ମା, କେମିତି? ମା, ମତେ ଲାଗୁଛି ଏଇଥିପାଇଁ କେବଳ ଗୋଟେ ହିଁ ଉପାୟ ଅଛି। ହଁ ମା, ଆପଣଙ୍କୁ ଯାହା ହେଲେ ବି ୟାଙ୍କ ସାମ୍ନାକୁ ଆସିବାକୁ ହବ, ନହେଲେ ଇଏ।
ନାଇଁ ଦୃଷ୍ଟି, ନାଇଁ, ତୁ ବୁଝୁନୁ କାହିଁ? ତୋ ପାଖରେ ଅତୀତ ଦେଖିବାର ଶକ୍ତି ଅଛି, ସେଇଥିପାଇଁ ତୁ ଦେଖିପାରୁଛୁ। ହେଲେ ଆଉ କେହି ମତେ ଦେଖିପାରିବେନି, ଏମିତିକି ଦିବ୍ୟ ବି ନୁହଁ।
ତାହେଲେ ମୁଁ ଏଇ ବାହାଘର କେମିତି ଅଟକେଇବି ମା, କେମିତି ଅଟକେଇବି? ଏବେ ତ ମୋ ପାଖରେ ଅନ୍ୟ କିଛି ବି ଉପାୟ ନାହିଁ।
ମୁଁ ଜାଣିନି ଦୃଷ୍ଟି, ସବୁ ତୋ ଉପରେ ନିର୍ଭର କରୁଛି। ଏବେ ତତେ ହିଁ କିଛି କରି ଏ ବାହାଘରକୁ ଅଟକେଇବାକୁ ପଡିବ। ହଁ ଦୃଷ୍ଟି, ତତେ ହିଁ ଏ ବାହାଘର ଅଟକେଇବାକୁ ପଡିବ, ତତେ ହିଁ।
ହେଲେ ମୁଁ ତ କିଛି ବି ବୁଝିପାରୁନି। ଏବେ ଆପଣ ହିଁ ମତେ କିଛି ଉପାୟ କୁହନ୍ତୁ। ମା, ଆପଣ କୁଆଡେ ଗଲେ? ମା, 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 କୁଆଡେ ଗଲେ? କୁଆଡେ ଗଲେ ଆପଣ? ମା, ମା, ଆପଣ କୁଆଡେ ଗଲେ? ମା, ମା, କୁଆଡେ ଗଲେ ଆପଣ? କୁଆଡେ ଗଲେ?
ଜେଜେମା, ପାର୍ଟି ଆରମ୍ଭ ହେଇଗଲାଣି, ଆସନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ମା, ଆପଣ ଏମିତି କାହିଁକି ଗଲେ? କାହିଁକି ଗଲେ ଆପଣ ଏମିତି? ମତେ ହେଲେ କିଛି ଉପାୟ କହିଦେଇଥାନ୍ତେ। ଏବେ ମୁଁ କଣ କରିବି? ଏଇ ସବୁକୁ କେମିତି ଅଟକେଇବି, କେମିତି ମା?
ଦୃଷ୍ଟି, ତୁ ଏମିତି କାନ୍ଦନି ରେ ମା। ଦୃଷ୍ଟି, ସୁନନ୍ଦା, ପାଣି ଟିକେ ଆଣିଲୁ। ସୁନନ୍ଦା, ଦୃଷ୍ଟି, ସୁନନ୍ଦା।
ଆରେ ଆରେ, ଏ ତ ବେହୋସ ହେଇଯାଇଛି।
ବେହୋସ ହେଇଯାଇଛି?
ଆସିଥିଲେ, ମାନେ କଳ୍ପନା ବାପା। ହଁ।
ଜେଜେମା, ଜେଜେମା, ପାଠ ତ ଆରମ୍ଭ ହେଇଗଲାଣି, ହେଲେ ମୁଁ ଏପର୍ଯ୍ୟନ୍ତ ଜାସ୍ମିନଙ୍କ ସହ ୟାଙ୍କ ବାହାଘର ଅଟକେଇବା ପାଇଁ କିଛି ବି କରିପାରିଲିନି। ଜେଜେମା, ମତେ ଲାଗୁଛି ମୁଁ ବୋଧେ ମାକୁ ଦେଇଥିବା କଥା ଆଉ ରଖିପାରିବିନି, କାହିଁକି ନା ମୁଁ ଜାଣିଛି ମୁଁ ଯଦି ମାଙ୍କ କଥା ପ୍ରମାଣ କରିପାରିବିନି, ତାହେଲେ ଇଏ ଜାସ୍ମିନଙ୍କ ସହ ବାହା ହେବେ ବୋଲି ସମସ୍ତଙ୍କ ଆଗରେ ଘୋଷଣା କରିଦେବେ। ତାପରେ ମୁଁ ଯେତେ ଚାହିଁଲେ ବି କିଛି କରିପାରିବିନି।
ଆଜ୍ଞା ନମସ୍କାର, ଚାଲନ୍ତୁ ଆସନ୍ତୁ। ଆଜ୍ଞା ଚାଲ, ଆଜ୍ଞା ନମସ୍କାର, ନମସ୍କାର, ଚାଲନ୍ତୁ। ଆଜ୍ଞା ନମସ୍କାର, ନମସ୍କାର, ଚାଲ। ଆଜ୍ଞା ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ଚାଲ। ଆଜ୍ଞା ଆଜ୍ଞା ନମସ୍କାର। ଆଜ୍ଞା ଚାଲନ୍ତୁ, ଚାଲନ୍ତୁ। ଆଜ୍ଞା ଆଜ୍ଞା ଯାଆନ୍ତୁ। ଆଜ୍ଞା ନମସ୍କାର, ଯାଆନ୍ତୁ। ଆଜ୍ଞା ନମସ୍କାର, ଚାଲନ୍ତୁ, ଚାଲନ୍ତୁ, ଆସନ୍ତୁ। ଆରେ ସାହୁ ବାବୁ ନମସ୍କାର, ଚାଲନ୍ତୁ ଚାଲନ୍ତୁ। ଆଜ୍ଞା ଆଜ୍ଞା ନମସ୍କାର, ନମସ୍କାର। ଆଜ୍ଞା ଚାଲ। ଆଜ୍ଞା ଆସନ୍ତୁ, ନମସ୍କାର। ଆଜ୍ଞା ଚାଲ ଆଜ୍ଞା। ଆରେ ଏଇ ତ ଦିବ୍ୟ ଆସିଲାଣି। ଇଏ ଭଣଜା, ଭଣଜା ତୁ ଆସିଗଲୁ? ଏ ଭଣଜା ତୁ କୁଆଡେ ଯାଇଥିଲୁ? ସମସ୍ତେ ଦେଖେ ଗେଷ୍ଟ ସମସ୍ତେ ଆସିସାରିଲେଣି, ସମସ୍ତେ ଖାଲି ତୋରି କଥା ପଚାରୁଛନ୍ତି, ଦିବ୍ୟ କୁଆଡେ ଗଲା, ଦିବ୍ୟ କୁଆଡେ ଗଲା। ମୋ ମୁଣ୍ଡ ପୁରା ଖାଇଗଲେ।
ସମସ୍ତେ ତ ଏଇଠି ଅଛନ୍ତି, ହେଲେ ଦୃଷ୍ଟି କୁଆଡ଼େ ଗଲେ? ତାଙ୍କୁ ତ ମୁଁ ଏଠି ଦେଖିପାରୁନି। ସିଏ କ'ଣ ସତରେ ପ୍ରମାଣ ଖୋଜିବାରେ ଲାଗିଛନ୍ତି ନା କ'ଣ?
ଭାଇ, କଣ ହେଲା? ତମେ କାହାକୁ ଖୋଜୁଛ ନା କଣ?
ହଁ, ନାଇଁ, ମାନେ କଥା କ'ଣ କି, ଏଇ ପାର୍ଟିରେ ତ ସମସ୍ତେ ଅଛନ୍ତି, ହେଲେ ପିକୁ ସେ କୁଆଡ଼େ ଗଲା? ସେ କ'ଣ ଏ ପାର୍ଟିରେ ରହିବନି ନା କ'ଣ?
ଆପଣ ଟିକେ ଦେଖିକି ଚଲେଇ ପାରୁନାହାନ୍ତି କି? ଦେଖନ୍ତୁ ଦେଖନ୍ତୁ, ଆପଣ ମୋ ଡିକିର କଣ ଅବସ୍ଥା କଲେ।
ଆପଣ ଯଦି ହଠାତ୍ ଏମିତି ବ୍ରେକ୍ ମାରିବେ, ଆକ୍ସିଡେଣ୍ଟ ହବନି ତ ଆଉ କଣ ହବ?
ମରିଗଲି ମାଲୋ।
ଦେଖନ୍ତୁ ଦେଖନ୍ତୁ, କେବଳ ଆପଣଙ୍କ ପାଇଁ ମୋ ଡିକିକୁ କେତେ କଷ୍ଟ ହଉଛି। କଷ୍ଟରେ ସେ କେମିତି ମାଲ ମାଲ ଚିତ୍କାର ଛାଡୁଛି।
ଡିକି ମାଲୋ ମାଲୋ ଚିତ୍କାର କରୁଛି।
ଆରେ, ଏ ଡିକି ଭିତରେ କଣ ଶବ୍ଦ ବାହାରୁଛି? ୟା ଭିତରେ କିଏ ଅଛି ନା କଣ?
କାହିଁକି ରହିବ? ରୁହ, ମୁଁ ନିଜେ ଡିକି ଖୋଲି ଦଉଛି, ତାପରେ ଆପଣମାନେ ବିଶ୍ୱାସ କରିବେ। ତମେ ଏଠି କଣ କରୁଛ?
ଓହୋ ମାଲୋ, କେତେ ଜୋରରେ ଗାଡି ଚଲାଉଛ ତମମାନେ, ମୋ ଅବସ୍ଥା ଖରାପ ହେଇଗଲାଣି। ଓହୋ, କଥା କଣ କି, ମୁଁ ଝାଡୁ କରିବା ପାଇଁ ତା ଉପରକୁ ଉଠିଥିଲି, ହେଲେ ଓହ୍ଲେଇବା ପାଇଁ ଭୁଲିଗଲି। ଆରେ ଆପଣ ବଡ ଅଜବ କଥା କହୁଛନ୍ତି, ମୁଁ ଏଠି ଆଉ କଣ କରିବି? ଆପଣ ଜାଣିବା କଥା ଯେ ମୁଁ ନାନୀକୁ ଦେଖା କରିବା ପାଇଁ ଆପଣଙ୍କ ସାଙ୍ଗରେ ଯାଉଥିଲି।
କୁହ, ତମେ ଏଠି କ'ଣ କରୁଛ?
ନାଇଁ, ମାନେ ସେ କଥା କଣ କି ମୁଁ ଏଇଠି।
ନାଇଁ ନାଇଁ ଦିବ୍ୟ, ସେମିତି କିଛି କଥା ନାହିଁ। କଥା କ'ଣ କି, ଦୃଷ୍ଟି ମତେ ଚା ଦେବା ପାଇଁ ଆସିବା ବେଳେ ତାଙ୍କ ହାତରୁ ଗୋଟେ ଚା କପ୍ ପଡ଼ି ଭାଙ୍ଗିଗଲା।
ମୁଁ ଜାଣିନି ଦୃଷ୍ଟି, ସବୁ ତୋ ଉପରେ ନିର୍ଭର କରୁଛି। ଏବେ ତତେ ହିଁ କିଛି କରି ଏ ବାହାଘରକୁ ଅଟକେଇବାକୁ ପଡିବ।
ଏବେ ସବୁ କିଛି ତମ ଉପରେ ନିର୍ଭର କରୁଛି। ତମେ ଯଦି ପାର୍ଟି ପୂର୍ବରୁ ଜାସ୍ମିନଙ୍କ କଥା ପ୍ରମାଣ କରିଦବ, ତାହେଲେ ମୁଁ ତାଙ୍କ ସହ ବାହା ହେବାକୁ ଯାଉଛି ବୋଲି ଘୋଷଣା କରିବିନି। ଏବେ ସବୁ କିଛି ତମ ଉପରେ ନିର୍ଭର କରୁଛି। ତମେ ଯଦି ପାର୍ଟି ପୂର୍ବରୁ ଜାସ୍ମିନଙ୍କ କଥା ପ୍ରମାଣ କରିଦବ, ତାହେଲେ ମୁଁ ତାଙ୍କ ସହ ବାହା ହେବାକୁ ଯାଉଛି ବୋଲି ଘୋଷଣା କରିବିନି। ଏବେ ସବୁ କିଛି ତମ ଉପରେ ନିର୍ଭର କରୁଛି। ତମେ ଯଦି ପାର୍ଟି ପୂର୍ବରୁ ଜାସ୍ମିନଙ୍କ କଥା ପ୍ରମାଣ କରିଦବ, ତାହେଲେ ମୁଁ ତାଙ୍କ ସହ ବାହା ହେବାକୁ ଯାଉଛି ବୋଲି ଘୋଷଣା କରିବିନି।
ହାରିଗଲି, ହାରିଗଲି। ମୁଁ ବହୁତ ଚେଷ୍ଟା କଲି, ହେଲେ ମାଙ୍କ କଥା ଆପଣଙ୍କ ସାମ୍ନାରେ ପ୍ରମାଣ କରିପାରିଲିନି। ଏବେ ମୁଁ କୋଉ ମୁହଁ ନେଇ ଆପଣଙ୍କ ପାଖକୁ ଯିବି, କୋଉ ମୁହଁ ନେଇ ମୁଁ ଯିବି? ନାଇଁ, ମୁଁ ସେଇଠିକୁ ଯାଇପାରିବିନି, ଯାଇପାରିବିନି ମୁଁ ସେଇଠିକୁ।
କଣ ହେଲା, ତମେ ଆଜି ପାର୍ଟିକୁ ଯିବନି?
ଦିବ୍ୟ ବାବୁ ତ ପାର୍ଟିର ସବୁ ଦାୟିତ୍ୱ ତମକୁ ଦେଇଛନ୍ତି, ଆଉ ତମେ ନ ଗଲେ କେମିତି ହବ? ଚାଲ ଚାଲ, ତମେ ନ ଗଲେ ପାର୍ଟିର ମଜା ଆସିବନି। କିଏ ଜାଣେ, ଦିବ୍ୟ ବାବୁଙ୍କ ଉପରେ ଯଦି କିଛି ବିପଦ ଆସିଯିବ, ସେତେବେଳେ ତମ ଛଡା ତାକୁ ଆଉ କିଏ ବଞ୍ଚେଇ ପାରିବ?
ଆରେ ନାଇଁ ନାଇଁ, ତାଙ୍କୁ ଛାଡ଼ିଦେ। ଯେତେ ଯାହା ହେଲେ ବି ତାଙ୍କ ସ୍ୱାମୀ ଆଜି ତାଙ୍କ ବାହାଘର କଥା ଘୋଷଣା କରିବାକୁ ଯାଉଛନ୍ତି ନା, ସେଥିପାଇଁ ବୋଧେ ସେ ସେଠି ରହିବା ପାଇଁ ଚାହୁଁନାହାନ୍ତି।
ନା, ମୁଁ ଆଜି କେବେ ବି ତାଙ୍କ ସାମ୍ନାକୁ ଯାଇପାରିବିନି, କେବେ ବି ନୁହଁ। ସେଇଥିପାଇଁ ଏବେ କେବଳ ଗୋଟେ ହିଁ ଉପାୟ ବାକି ଅଛି। ଯିଏ ଯେତେ ଡାକିଲେ ବି ମୁଁ ଏଇ ଘରୁ ଜମା ବି ବାହାରିବିନି। ରାତି ସାରା ଏମିତି କବାଟ ବନ୍ଦ କରି ଏଇ ଘରେ ରହିବି। ହେଲେ ଏବେ ସିନା ମୁଁ ତାଙ୍କ ସାମ୍ନାକୁ ଯିବିନି, ହେଲେ ୟା ପରେ ତ ଆହୁରି ବିପଦ ଆସିବାକୁ ଯାଉଛି। ହେ ମା ଦକ୍ଷିଣକାଳୀ, ସେତେବେଳେ ମୁଁ କଣ କରିବି? ଜାସ୍ମିନଙ୍କ ସହ ୟାଙ୍କ ବାହାଘର ମୁଁ କେମିତି ଅଟକେଇବି ବା, କେମିତି ଅଟକେଇବି, କେମିତି?
ନାଇଁ ନାଇଁ, ଯାହା ବି ହେଇଯାଉ ପଛେ ମୁଁ ଆଜି ଏ ପାର୍ଟିକୁ କେବେ ବି ଯିବିନି, କେବେ ବି ନୁହେଁ।
ଇଏ କଣ ଜାସ୍ମିନ, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ସେପଟେ ସବୁ ଗେଷ୍ଟ ମାନେ ଆସିଗଲେଣି। ଚାଲ ଚାଲ, ଜଲ୍ଦି ରେଡି ହେଇଯା।
ନାଇଁ ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ଆଜି ଏ ପାର୍ଟିକୁ ଯିବିନି।
ଯିବୁନି? ହେଲେ କାହିଁକି? ତୋର କଣ ହେଇଛି ଜାସ୍ମିନ? ତୁ ପାର୍ଟିକୁ କାହିଁକି ଯିବୁନି?
ନାଇଁ ଆଣ୍ଟି, ଆପଣ ବୁଝୁନାହାନ୍ତି। ମତେ ଲାଗୁଛି ମୋର ଆଜି ପାର୍ଟିକୁ ନ ଯିବାଟା ହିଁ ଠିକ ହବ। ଏମିତିରେ ତ ଦିବ୍ୟ କିଛି ସମୟ ଆଗରୁ ମତେ ବହୁତ କଥା ଶୁଣେଇ ସାରିଛନ୍ତି। ଆଉ କିଏ ଜାଣେ, ସିଏ ହୁଏତ ଏଇ ରାଗରେ ମତେ ବାହା ହବା ପାଇଁ ପାର୍ଟିରେ ଆନାଉନ୍ସ ବି ନ କରିପାରନ୍ତି। ଦେଖନ୍ତୁ ଆଣ୍ଟି, ମୁଁ ସବୁ କିଛି ସହିଯିବି, କିନ୍ତୁ ମତେ ଯଦି କିଏ ଇନସଲ୍ଟ କରିବ ସେ କଥା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି।
ଓହୋ ଜାସ୍ମିନ, ତୁ ଏତେ ଶୀଘ୍ର ହାର ମାନିଗଲେ କଣ ହବ? ଠିକ ଅଛି, ମୁଁ ତତେ କଥା ଦଉଛି, ଦିବ୍ୟ ଆଜି ପାର୍ଟିରେ ତତେ ହିଁ ବାହା ହବା କଥା କହିବ। ୟା ଛଡା ତୁ ଏଇଠି ରହିଲେ ଆମ ପ୍ଲାନର କଣ ହବ? ତୁ କଣ ସବୁ କଥା ଏତେ ଜଲ୍ଦି ଭୁଲି ଯାଇଛୁ କି? ଆଜି ପାର୍ଟିରେ ଦୃଷ୍ଟିକୁ ମଦ ପିଏଇ
ତା ମୁହଁରୁ ସବୁ ସତ କଥା ବାହାର କରିବାର ଅଛି। ଏଇଟା ହିଁ ତ ତୋର ପ୍ଲାନ୍ ଥିଲା। କଣ କିଛି ମନେ ପଡିଲା ନା ନାହିଁ? ଚାଲ ଚାଲ, ଜଲ୍ଦି ଚାଲ, ଆଜି ଆମକୁ ତାଠୁ ସବୁ ପ୍ରଶ୍ନର ଉତ୍ତର ଜାଣିବାର ଅଛି। ଚାଲ।
ଆରେ ଆରେ, ଏ କଥା ତ ମୋ ମୁଣ୍ଡରୁ ପୁରା ବାହାରି ଯାଇଥିଲା। ଚାଲ ଦୃଷ୍ଟି, ଆଜି ମୁଁ ତତେ ଏତେ ମଦ ପିଆଇବି ଯେ ତୋ ପାଇଁ ପାର୍ଟିରେ ପୁରା ଗୋଟେ ସିନ୍ କ୍ରିଏଟ୍ ହେଇଯିବ। ତାପରେ ଏ ଘର ଲୋକ ଯଦି ତତେ ଏଠୁ ବାହାର କରିନାହାନ୍ତି, ତାହେଲେ ମୋ ନାଁ ବି ଜାସ୍ମିନ୍ ନୁହଁ।
Divya, we are very much excited for your announcement.
ହଁ ଦିବ୍ୟ, ତୁମେ ଜଲ୍ଦି କୁହ, ତୁମେ କାହାକୁ ବାହା ହେବାକୁ ଯାଉଛ?
ନାଇଁ ଆଜ୍ଞା, ଆପଣଙ୍କର ବ୍ୟସ୍ତ ହେବା ଜମା ଦରକାର ନାହିଁ। ଆଉ କିଛି ସମୟ ପରେ ମୋ ଭଣଜା ଆନାଉନ୍ସ କରିବ ସେ କାହାକୁ ବାହା ହବ, ହେଲା? ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ଠିଆ ହୁଅନ୍ତୁ ନା କଣ ଭଣଜା?